ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି 40 ଡିଗ୍ରୀ ଉପରେ 22ଟି ସହରର ତାପମାତ୍ରା, 42 ଡିଗ୍ରୀ ଉପରେ ରହିଛି ତିନି ସହରର ପାରଦ। ଆଜି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ହୋଇଛି ବୌଦ୍ଧ। ବୌଦ୍ଧରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 42.2 ଡିଗ୍ରୀ ସହିତ ଝାରସୁଗୁଡ଼ା ହୋଇଛି ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର। ସେପଟେ ଲଗାତାର 40 ଡିଗ୍ରୀ ଅତିକ୍ରମ କରୁଥିବା ବାରିପଦାରେ 7 ଡିଗ୍ରୀ ଖସିଛି ପାରଦ। ଆଜି ବାରିପଦାରେ 36.6 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ସେହିପରି ତାଳଚେରରେ ରେକର୍ଡ ହୋଇଛି 42 ଡିଗ୍ରୀ ପାରଦ। ଟିଟିଲାଗଡ଼ରେ 41, ସମ୍ବଲପୁରରେ 40.9, ବଲାଙ୍ଗୀରରେ 41.7, ଅନୁଗୁଳରେ 41.1, ସୋନପୁରରେ 40.7, ସୁନ୍ଦରଗଡ଼ରେ 41, ରାଉରକେଲାରେ 41.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଆଜିର ତାପମାତ୍ରା ରହିଛି 41.7 ଡିଗ୍ରୀ। ସେହିପରି ଭବାନୀପାଟଣା ଏବଂ କଟକରେ 41.2, ଢେଙ୍କାନାଳରେ 40.8, ଚାନ୍ଦବାଲିରେ 40.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।